ଓଡ଼ିଶାରେ ଖୋଲିବ କି ମଦ ଦୋକାନ? ପଡ଼ୋଶୀ ରାଜ୍ୟରେ ମଦ ଦୋକାନ ଖୋଲିବା ପରେ ଉପୁଜିଥିବା ସ୍ଥିତିକୁ ଦେଖି ଆମ ରାଜ୍ୟରେ ମଦ ଦୋକାନ ଖୋଲିବା ନେଇ ଆଶଙ୍କା ଦେଖାଦେଇଛି। ମଙ୍ଗଳବାର ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ମଦ ଦୋକାନ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନି। ତେବେ ମିଳିଥିବା ସୂଚନା ଅନୁସାରେ ଏସ୍ଓପି ଜାରି କରି କିଛିଦିନ ଭିତରେ ରାଜ୍ୟରେ ମଦ ଦୋକାନ ଖୋଲିବାକୁ ଯୋଜନା କରୁଛନ୍ତି ସରକାର।
କଟକଣା କୋହଳ ହେଲା ଆଉ ମଦ ପାଇଁ ଆରମ୍ଭ ହୋଇଗଲା ମରାମରି। ଦେଶର ବିଭିନ୍ନ ସ୍ଥାନରେ ମଦ ଦୋକାନ ଆଗରେ ଲମ୍ବା ଧାଡ଼ିର ଏ ଦୃଶ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ବିଚଳିତ କରିଛି ଏବଂ ମଦ ଦୋକାନ ଖୋଲିବା ଆଗରୁ ବାହାର ରାଜ୍ୟର ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ଏହାକୁ ତର୍ଜମା କରି ସରକାର ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛି ରାଜ୍ୟ ଅବକାରୀ ବିଭାଗ। ରାଜ୍ୟରେ ଏବେ ଖୋଲିବନି ମଦ ଦୋକାନ, ଜିଲ୍ଲାପାଳ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ମଙ୍ଗଳବାର ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ମଦ ଦୋକାନ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ 2-3 ଦିନ ଭିତରେ ଏନେଇ ନିଷ୍ପତ୍ତି ନିଆଯିବ। ସ୍ଥିତି ଦେଖି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ ମଦ ଦୋକାନ ଖୋଲିବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ।
ଓଡ଼ିଶାରେ ମଦ ଦୋକାନ ଖୋଲିବ କି ନ ଖୋଲିବ ଏନେଇ ଗୋଟେ ଏସ୍ଓପି ଜାରି କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଅନ୍ୟ ରାଜ୍ୟରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, ଯେଉଁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଦ ଦୋକାନ ଖୋଲାଯାଇଛି ସେ ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସାମାଜିକ ଦୂରତା ଅବଲମ୍ବନ ହେଉଛି କି ନାହିଁ, ତେଣୁ ସ୍ଥିତି ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
କଟକଣା ଭିତରେ ଖୋଲିପାରେ ମଦ ଦୋକାନ, ଏସ୍ଓପି ଜାରି କରିବେ ସରକାର। ମଦରୁ ରାଜ୍ୟ ସରକାର ବହୁଳ ପରିମାଣର ରାଜସ୍ୱ ପାଉଥିବାରୁ ଖୁବ୍ ଶୀଘ୍ର ମଦ ଦୋକାନ ଖୋଲିବା ନେଇ ଆଶା କରାଯାଉଛି। ତେବେ ମଦ ଦୋକାନ ଖୋଲିବା ବେଳେ ସାମାଜିକ ଦୂରତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଏଥିସହିତ ଦୋକାନରେ ସାନିଟାଇଜର ଉପଲବ୍ଧ କରିବା ଏବଂ ଉଭୟ ଦୋକାନୀ ଓ ଗ୍ରାହକ ଯେପରି ମାସ୍କ ପିନ୍ଧିବେ ସେ ନେଇ ବ୍ୟବସ୍ଥା କରାଯିବ।
ମିଳିଥିବା ଖବର ଅନୁସାରେ ଖୁବ୍ ଶୀଘ୍ର ଅବକାରୀ ବିଭାଗ ନିର୍ଦ୍ଦେଶନାମା ଜାରି କରିବ। ଦୋକାନ ଖୋଲିବା ନେଇ ଏସ୍ଓପି ଜାରି କରାଯିବ, ଯାହାକୁ ଦୋକାନୀମାନେ ମାନିବା ପାଇଁ ବାଧ୍ୟ ହେବେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।